ହ୍ୟାଲୋ, ହାଏ, ନମସ୍ତେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ଆମେ ସମସ୍ତେ ଯାଉଛୁ କେଉଁଥିପାଇଁ? ନୂଆ ବର୍ଷ ପାଇଁ ଭୋଜି ପାଇଁ। ସେଥିପାଇଁ କ'ଣ କରୁଛୁ ନା, ଏବେ ଯାଉଛୁ ମାର୍କେଟକୁ ପରିବା କିଣିବା, ପରିବାକୁ କିଣିବାକୁ ଯାଉଛୁ। ସେଥିପାଇଁ ଆମେ ୟା ପୂର୍ବରୁ କ'ଣ ଯାଇଥିଲୁ ନା, ଆଠଗଡ଼ ଯାଇଥିଲେ। ସେଥିରେ ଆଠଗଡ଼କୁ ଯାଇଥିଲୁ, ସେଠୁ ବକ୍ସ ଗୁଡ଼ା ଆଣିଥିଲୁ। ଆଉ ଜଣଙ୍କ ଘରେ ତାକୁ ଭଲ ଭାବରେ ପ୍ୟାକିଂ ରଖି ଦେଇକି ତାକୁ କ'ଣ ନା ବହୁତ ସାରା ଓଜନ ହେଇଥିଲା, ତାକୁ ୱେଟ୍ ରଖିଲୁ। ତାପରେ ଏଠୁ କ'ଣ ନା ଇଆଡ଼େ ଆସିଲୁ ପାଖାପାଖି କୁଆଡ଼େ ନା ଯିବାକୁ ମାର୍କେଟକୁ ପରିବା ଆଣି। ଆଉ ଆମେ ଏଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାଯାଉଛି। ପହଞ୍ଚି ସାରିଲା ପରେ ଆମେ ସେଠୁ କ'ଣ ନା କିଛି ଜିନିଷ ଆଣିଲୁ, ବିଲାତି, ଗାଜର ପରି କିଛି ଜିନିଷ ତ ଆମେ କିଣିକି ଆଣିଲୁ। କିଣି ସାରିଲା ପରେ ସେଠୁ କ'ଣ ନା ଗୋଟେ ଜାଗାକୁ ଗଲୁ ଅଦା, ପିଆଜ, ରସୁଣ କିଣିବା ପାଇଁ। ଫାଷ୍ଟ ଏଇଠୁ ସବୁ ଜିନିଷ କିଣିକି ରେଟ୍ ମୁଲାମୁଲି କଲା ପରେ ଆମେ ଏଠୁ ଗଲୁ ଆଉ ଗୋଟେ ଜାଗାକୁ, ସେଠୁ କିଛି ପରିବା ଜିନିଷ କିଣିବା ପାଇଁ। ପରିବା ଜିନିଷ ବୋଲି କ'ଣ ଆଳୁ, ପିଆଜ, ରସୁଣ, ଅଦା, ସେଥିପାଇଁ ଆମେ କିଣିଲୁ। ଏଠୁ କିଣି ତା ପରଦିନ ରାତି 4ରୁ ପାଖାପାଖି ଆମେ ଉଠିକି ଆସିଛୁ। ଆଉ ଉଠିକି ଆସିକି କ'ଣ ନା ଆମର ଯେଉଁ ବକ୍ସ ଅଛି ତାକୁ ତ ଆମେ ଟେକି ପାରୁନଥିଲୁ, ବହୁତ ସାରା ଓଜନ ହେଇଥିଲା। ଆମେ ତାକୁ 4 ଜଣ 5 ଜଣ ପାଖାପାଖି ଗୋଟାକୁ ଟେକିକି ଆଣୁଥିଲୁ। ଆଉ ଯେବେବେଳେ ତ ବହୁତ ଛୋଟ ହେଲା ତ 2 ଜଣ ଲେଖେ ଟେକି ଦେଉଥିଲେ, କିନ୍ତୁ ବଡ଼ ବଡ଼ ବକ୍ସ ଗୁଡ଼ାକ ଟେକି ହେଉନଥିଲା। ସେଥିପାଇଁ କ'ଣ ନା ଆମେ ଟେକିଲୁ, ବହୁତ ସନ୍ଧ୍ୟାବେଳୁ ଆସିଥିଲୁ। ତାପରେ ଏଠୁ ପିଲାଙ୍କୁ ପଠାହେଲା ଚିକେନ୍ ପାଇଁ। ଏଠୁ ପଠେଇ ଦେଲା ପରେ ଆମେ ସବୁ କ'ଣ କଲୁ ନା ଘରକୁ ଯାଇକି ସବୁ ରେଡ଼ି କରିକି ତାପରେ ସବୁ ଚେଞ୍ଜ ଚାଞ୍ଜ କରିକି ଆସିବା ପୂର୍ବରୁ ଆମେ କ'ଣ କଲୁ ନା ଆମର ଯେଉଁ ସବୁ ବେଲୁନ୍ ହେରିକା ଲଗାଇବାକୁ ଥିଲା, ସେଥିପାଇଁ ଆମେ ତାକୁ କ'ଣ ନା ଭଲ ଭାବରେ ଫୁଲ କରିକି ତାକୁ ଆମେ ଲଗେଇଦେଲୁ। ଲଗେଇ ସାରିଲା ପରେ ଆମେ ଟିକେ ମ୍ୟୁଜିକ୍ରେ ଡ୍ୟାନ୍ସ କଲୁ। ଡ୍ୟାନ୍ସ କରିକି ଆମେ ଆସିଲୁ ଆଉ ୱେଟ୍ କଲୁ କିଏ ଯିବ ଘରକୁ, କେମିତି ଗାଧେଇକି କିଏ ଆସିବ କେମିତି, ସେଥିପାଇଁ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଆମେ ଏଠୁ ଡିସାଇଡ଼୍ କଲୁ। ସେଥିରେ ତା ଭିତରେ ସେମାନେ 2 ଜଣ ଚିକେନ୍ ଧରିକି ପଳେଇ ଆସିଛନ୍ତି ଆଉ ଆଣିକି ରଖିଦେଇଛନ୍ତି ଏଇ ସାଇଡ଼୍ରେ। ତାକୁ ଭଲ ଭାବରେ ଧୁଆ ସରିଲା ପରେ ତାକୁ ଗୋଟେ ଜାଗାକୁ ଆଣିକି ଛାଣିକି ରଖା ହେଇଥିବ। ରଖିଦେଲା ପରେ ଏଥିରୁ କ'ଣ ନା ଦହି ପକା ହେଲା, ଆଉ ମସଲା ପକା ହେଲା, ଆଉ ଲୁଣ, ଲଙ୍କା ପଡ଼ି ସବୁ ଜିନିଷ ପକାଇ ସାରିଲା ପରେ ତାକୁ ଭଲ ଭାବରେ କ'ଣ କରାହେବ ନା ଫେଣ୍ଟା ହେବ। ତା ପୂର୍ବରୁ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ପଡ଼ିଲା। ଆଉ ତାପରେ କ'ଣ ହେଲା ନା ଲୁଣ ପକାଇବାକୁ ମନେ ନଥିଲା, ସେଠୁ ପୁଣି ଆଉ ଥରେ କ'ଣ ନା ଲୁଣ ପକାଇବାକୁ ମନେ ପଡ଼ିଲା। ସେଠୁ ସମସ୍ତେ ଲୁଣ ଆଉ ଥରେ ଆଣିକି ପକାଇଲେ। ପକାଇଲା ପରେ ସେଠୁ କ'ଣ ହେଲା ନା ତାକୁ ଭଲ ଭାବରେ ଟିକେ ଜଷ୍ଟ ସ୍ଲାଇଟଲି କଲର୍ ଦେଇକି ତାକୁ ଭଲ ଭାବରେ ଗୋଳା ହେଲା। ଦେଖିପାରୁଥିବେ କେମିତି ଗୋଳା ହେଉଛି। ଟିକେ ଜଷ୍ଟ ସ୍ଲାଇଟଲି କଲର୍ ଦେଇକି ତାକୁ ଭଲ ଭାବରେ ଗୋଳା ହେଲା। ଗୋଳା ସରିଲା ପରେ ଏପଟେ ଆମ ସାଇଡ଼୍ରେ କ'ଣ ଚାଲିଛି ନା ଭାତ ବି ତିଆରି ହେଇଗଲାଣି। ଭାତ ପାଇଁ କ'ଣ ନା ପାଣି ବସା ହେଉଛି। ପାଣି ବସା ହେଇଛି, ଗରମ ହେଲାଣି ପାଣି, ଆଉ ତାକୁ ଚାଉଳ ବି ପଡ଼ିଗଲାଣି। ଆଉ ଏପଟେ ଆମର କ'ଣ ଛଣା ହେଉଛି ନା ଚିକେନ୍ ପକୋଡ଼ା ବି ଛଣା ହେଇଗଲାଣି। ଆଉ ତା ଭିତରେ କ'ଣ ଟାଇମ୍ ହେଇଯାଇଛି ପାଖାପାଖି 12:30, ଆଉ ଆମ ଭୋଜି ଷ୍ଟାର୍ଟ ହେଇଛି 11:30। ଆଉ ତା ଚିକେନ୍ ପକୋଡ଼ା ଛଣା ହେଉଛି, ଏଥିରୁ ନେଇକି ଖିଆ ବି ଚାଲିଛି। ତାପରେ ଏଇ ସମୟରେ କ'ଣ ଆସିଛି ନା ଆମର ଆଇସ୍କ୍ରିମ୍ ବି ଆସିଯାଇଛି। ଆଉ ଦେଖିପାରୁଥିବେ ଚିକେନ୍ ପକୋଡ଼ା ଛଣା ହେଉଛି, ଆମର ପୁଅ ପିଲା ଛାଣୁଛନ୍ତି, ଝିଅ ପିଲା କିଛି ବି କରୁନାହାନ୍ତି, ଜାଣିପାରୁଥିବେ, ଦେଖିପାରୁଥିବେ। ଆଉ ଆମର ଆଇସ୍କ୍ରିମ୍ ଆସୁଛି ଭାରି, ଆଇସ୍କ୍ରିମ୍ କି ସମସ୍ତେ ଖାଇ ଦେଉଛନ୍ତି, ଜଣ ଜଣ କରିକି ସମସ୍ତଙ୍କୁ ଆଇସ୍କ୍ରିମ୍ ଦିଆହେଉଛି। ଦିଆ ସରିଲା ପରେ ଆମେ କ'ଣ ନା ତାକୁ ଭଲ ଭାବରେ ବସିକି ବୁଲି ବୁଲିକି ତାକୁ ଖାଇକି ଡ୍ୟାନ୍ସ କରି କରି ଏନ୍ଜୟ କରି କରି ବହୁତ ସାରା ଆମେ କରୁଛୁ। କଲା ପରେ ସେଠୁ କ'ଣ ହେଉଛି ନା ଆଗକୁ ଦେଖନ୍ତୁ କ'ଣ ହେଉଛି। ତାପରେ ଆମର କ'ଣ ଭଲ ଭାବରେ ଚିକେନଟାକୁ ଗୋଳା ହେଉଛି, ମୁଁ ବସିକି ତାକୁ ଗୋଳଉଛି, କାରଣ ଆଉ କିଛି କରିହେଉନି। ଆଉ ତାକୁ ଭଲ ଭାବରେ ଗୋଳେଇଲା ପରେ ଏଠୁ ଆମେ ତାକୁ କ'ଣ ଚୁଲିଟା ବି ବହୁତ ଲିଭି ଯାଉଥିଲା, ସେଥିପାଇଁ ବହୁତ ହଇରାଣ ହେଇ ହେଇ ଚୁଲିଟାକୁ ଜାଳିଲୁ। ଆଉ ଆମର ବ୍ଲଗ୍କୁ ଆଗକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ଦେଖିବେ ଭିଡ଼ିଓଟାକୁ ଫୁଲ୍ ଯାଏଁ। ଆଉ କେମିତି ଲାଗିଲା like, comment, share and subscribe କରିବାକୁ ଯେବେ ହେଲେ ବି ଭୁଲିବେ ନାହିଁ। ଆଗକୁ ମୁଁ କିଛି କହିବିନି, ଆପଣମାନେ ଖାଲି ଡ୍ୟାନ୍ସ ଆଉ ମଜା ଦେଖନ୍ତୁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଭଲ ଭାବରେ କହିବେ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଚିକେନ କଷା ବାକି ସୋଡ଼ା ସବୁ ଆଣିଦେଇ।
ଅବିକା ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ କ'ଣ ହେଲା ନା ଆମେ ବସିଲୁ କରି ଖାଇବା ପାଇଁ। ବିରିୟାନୀ ହେଇଥିଲା ଆଉ କଚମ୍ବର ହେଇଥିଲା ଆଉ ଚିକେନ୍ ପକୋଡ଼ା ହେଇଥିଲା। ଯେ ତାକୁ ଆମେ ଖାଇସାରିଲୁଣି ସମସ୍ତେ। ତାକୁ ମଝିରେ ଦିଆଯାଇଥିଲା ଠୋଲାରେ, ସମସ୍ତେ ଖାଇସାରିଲେଣି। ତାପରେ ବି ଆମେ
ବାସି ବିରିୟାନୀ ହେଲା, ବାସି ବିରିୟାନୀ ସହିତ ଚାଖଣା ମାଡ଼ କରୁଛନ୍ତି।
ସୂର୍ଯ୍ୟ କଣ ହେଲା? ଖାଉଛି ଯା, ତୁ ନିଜେ କମେଇକି ଆସିବୁ, ସେ ବଇଛି।
हैं IAS, IPS।
कंट्री का हेल्प होने से भेड़ बकरियों की तरह आ जाते हैं।
फिर भी ये लोग खाली हाथ नहीं आते, जज्बा लेके आते हैं कि ये लोग भी ना एक ना एक दिन IAS IPS बनेंगे।
ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଏଇଟା ହେଉଛି ଆମର ଲାଷ୍ଟ ଡ୍ୟାନ୍ସ। ଏହାପରେ ଆମେ ପାଖାପାଖି ରାତି 3:30 ହେଇଗଲାଣି। ତାକୁ ଏବେ ନେଇକି ଖୋଲିକି ରଖିବୁ ଗୋଟେ ଜାଗାରେ। ରଖି ସାରିଲା ପରେ ଏଠୁ ସକାଳେ ସେ ନେବେ। ଆଉ ବହୁତ ଜୋର ନିଦ ଲାଗିଲାଣି। ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ବ୍ଲଗ୍ରେ। Bye bye, tata and see you.